ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ଆଜି ସମାପ୍ତ ହୋଇଛି। ଅନ୍ତିମ ଦିବସରେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସମଗ୍ର ଓଡ଼ିଶା ସହିତ ଭୁବନେଶ୍ୱରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହଜାର ହଜାର ଛାତ୍ରଛାତ୍ରୀ ଜୀବନର ବହୁ ପ୍ରତୀକ୍ଷିତ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। କେବଳ ଭୁବନେଶ୍ୱର ମହାନଗର ଏବଂ ଭୁବନେଶ୍ୱର ବ୍ଲକ ଅଧୀନରେ ଥିବା ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ 80ଟି ବିଦ୍ୟାଳୟର ପ୍ରାୟ 7000 ପରୀକ୍ଷାର୍ଥୀ ଏବଂ ଘରୋଇ ବିଦ୍ୟାଳୟର ପ୍ରାୟ 5000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଅଧିକାଂଶ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଏହା ସମାପ୍ତ ହୋଇଛି। ଏହି ଅବସରରେ ପରୀକ୍ଷାର୍ଥୀ ପରୀକ୍ଷା ସମ୍ପର୍କିତ ଅନୁଭୂତି ଏବଂ ନିଜର ଭବିଷ୍ୟତ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ।
ମନୀଷା ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲକ୍ଷ୍ମୀସାଗରର ଛାତ୍ରୀ। ଆମର ୟୁନିଟ୍ ପଡ଼ିଥିଲା ଗର୍ଲସ ହାଇସ୍କୁଲ ୟୁନିଟ୍ 2ରେ ଆମର ସେଣ୍ଟର ପଡ଼ିଥିଲା। ଆଜିର ଏକ୍ଜାମ୍ ଆମର ଇତିହାସ ଓ ଭୂଗୋଳ ଉପରେ ଥିଲା। ଆଜି ଆମର ଏକ୍ଜାମ୍ଟି ବହୁତ ଭଲ ଭାବେ ଯାଇଛି। ଆମେ ଆଶା କରୁଛୁ, ଆମେ ଯେତିକି ବି ଏକ୍ଜାମ୍ ଦେଇଛୁ, ବହୁତ ଭଲ ଭାବେ ଆମର ନମ୍ବରଟି ବି ରହିବ ଆଉ ଆମେ ଯେତିକି ବି ଆଶା କରୁଛୁ, ସେତିକି ନମ୍ବର ମଧ୍ୟ ରହିବ। ଆଜିର ଦିନଟା ଆମ ପାଇଁ ବହୁତ ସ୍ମରଣୀୟ ମଧ୍ୟ ହୋଇକି ରହିବ।
ମୁଁ ମିତାଲି କହୁଛି, ବିଏମ୍ ହାଇସ୍କୁଲର ଛାତ୍ରୀ। ଆଜି ଆମର ଦଶମ ପରୀକ୍ଷାର ଶେଷ ଦିନ ଥିଲା। ଆଜି ଆମର ଇତିହାସ ଓ ଭୂଗୋଳ ଥିଲା। ଭାବୁଛି ସବୁ ପିଲା ଭଲ କରିଥିବେ। ମୁଁ ମଧ୍ୟ ଭଲ କରିଛି, କିନ୍ତୁ କୋଶ୍ଚିନ୍ ଟିକେ ବହୁତ ହାର୍ଡ଼ ପଡ଼ୁଛି। ତ ଏଇ ଯେଉଁ ମାର୍କ ଗୁଡ଼ିକ ରଖିବୁ ବୋଲି ଆମେ ଆଶା କରୁଛୁ, ତାହାକୁ ଆମେ ଭବିଷ୍ୟତରେ ପୂରଣ କରିପାରିବୁ ଆଉ ଆମ ବାପା ମାଆଙ୍କର ଇଚ୍ଛା ବି ପୂରଣ କରିପାରିବୁ।
ମୋ ନାଁ ସୁଶ୍ରୀ ତନୁଜା ନାୟକ। ମୁଁ ଲକ୍ଷ୍ମୀସାଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ଆମର 2 ନମ୍ବର ଗାର୍ଲସ ହାଇସ୍କୁଲରେ ସେଣ୍ଟର ପଡ଼ିଥିଲା। ଆଜିର ଏକ୍ଜାମଟା ଆମର ବହୁତ ଭଲ ହେଇଛି। ଆମେ ଆମ ନିଜର ବେଷ୍ଟ ଦେଇଛୁ ଆଉ ଆଶା କରୁଛୁ ଆମର ଭଲ ପରସେଣ୍ଟେଜ୍ ବି ଆସିବ।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।